ସାର୍, କୋଉ କୋଉ ଯିଏ ଯୋଉମାନେ ଯଦି ମଦ୍ୟପାନ କରି ଗାଡ଼ି ଚଳାଉଥିବେ, ଟ୍ରାଫିକ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନା, ଆମେ ସେଟା ବେତନାରେ ଚେକିଂ କରିକିରି ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଗାଡ଼ିକୁ ସିଜ୍ କରୁଛୁ ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରୁଛୁ। କାହାକୁ ଛଡ଼ାଯାଉନି, କୋର୍ଟ ଫରୱାର୍ଡ କରାଯାଉଛି।
ଆଗକୁ ସାର୍ କୋଉଠି କୋଉଠି ଏଭଳି ଚେକିଂ କରାଯିବ?
ନା, ଆଜି ତ ଭୁବନେଶ୍ୱର 8ଟା ଜାଗାରେ ଚାଲିଛି, କଟକରେ ବି ଚାଲିଛି। ଏଟା ଚାଲି ରହିବ ସବୁବେଳେ। ଏଟା ଆମର ରେଗୁଲାର ପ୍ରୋସେସ୍ ଚାଲିବ।
ସାର୍, ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ସାର୍ ବ୍ୟବସ୍ଥା ସବୁ କରାହେଇଛି ଟ୍ରାଫିକ ପୋଲିସ ପକ୍ଷରୁ?
ନା, ଆମର ତ ଦେଖନ୍ତୁ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଅଛି, ତାପରେ ଆମର ମ୍ୟାନୁଆଲ ବି ଯାହା କଣ୍ଟ୍ରୋଲ କରାଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ସବୁଠି ମାନେ ସଫିସିଏଣ୍ଟ ପୋଲିସ ଦିଆଯାଉଛି। କମିଶନର ପୋଲିସ, ଟ୍ରାଫିକ ପୋଲିସ ଆମର ମିଶିକି କରାଯାଉଛି।
ନିଶ୍ଚିତ ଭାବରେ ଆପଣ
ମୁଖ୍ୟତଃ ଆମେ କହିପାରିବା ସାର୍, କେଉଁ କେଉଁ ଦିଗ ଗୁଡ଼ିକ ଅଧିକ ଯାଞ୍ଚ କରିଦିଆଯାଉଛି, କେଉଁ କେଉଁ ଦିଗ ଗୁଡ଼ିକ ଅଧିକ ଫୋକସ୍ କରାଯାଉଛି ଯେଉଁ ଚାଳକମାନେ ଗାଡ଼ି ଚଲାଉଛନ୍ତି?
ନା, ବର୍ତ୍ତମାନ ବେଶୀ ଫୋକସ୍ କରୁଛୁ ଦ୍ରୁତ ଗତି ମାନେ ଗାଡ଼ି ଚାଳନା ଆଉ ମଦ୍ୟପାନ କରୁଥିବା ଗାଡ଼ି ଚାଳନା, ସେମାନଙ୍କୁ ବେଶୀ ଆମେ ଫୋକସ୍ କରୁଛୁ।
ଡିଫଲ୍ଟର ବାହାରୁଛନ୍ତି, ସେମାନଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି?
ଗାଡ଼ି ତ ସିଜ୍ କରାଯାଉଛି। ଯଦି କିଏ ମଦ୍ୟପାନ କରି ଗାଡ଼ି ଚାଲୁଛି, ତାହେଲେ ଗାଡ଼ି ସିଜ୍ କରାଯାଉଛି, ଆକ୍ୟୁଜକୁ ଫରୱାର୍ଡ କରାଯାଉଛି।
ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ କି ଯେଉଁ ମାନେ ସବୁ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଠି ଡାଇରେକ୍ଟ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି ଏବଂ ଯେଉଁମାନେ ତାଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରିଦିଆଯାଉଛି। କିନ୍ତୁ ଅପରପକ୍ଷେ ଯଦି ଆମେ କହିବା, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୋଲିସ ବିଭାଗ ସହିତ ପରିବହନ ବିଭାଗ ମଧ୍ୟ ସଜାଗ ହୋଇ ଉଠିଛି ଏବଂ ଅନ୍ୟ ଏକ କଥା ଯଦି କହିବା, ତେବେ ଗତକାଲିର ଆକ୍ସିଡେଣ୍ଟ କହିପାରିବା ସବୁ ବିଭାଗକୁ ମଧ୍ୟ ଚେତେଇ ଦେଇଛି।
ଏଟା ଆପଣ ଦେଖୁଛନ୍ତି ଗାଡ଼ିର ବର୍ତ୍ତମାନ ଚେକିଂ ଚାଲୁଛି। ଆଜିର ଚେକିଂର ବିଶେଷତା ହେଲା ଆମେ ଡେ ଟାଇମ୍ ଚେକିଂ ବି କରୁଛୁ, ଚେଷ୍ଟା କରୁଛୁ ଯେ ଲୋକମାନଙ୍କୁ ହଇରାଣି ନ ହଉ, ଜଲ୍ଦି କ୍ଲିୟର କରିଦେବା। କିନ୍ତୁ ଚେକିଂର ପ୍ରାଇଭେଟ ଅଟୋ ଏବଂ ବସେଜ, ଗଭର୍ଣ୍ଣମେଣ୍ଟ ବସେଜ ବି ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାହେଇଛି, ଗଭର୍ଣ୍ଣମେଣ୍ଟ ବାହନ ହଉ କି ପ୍ରାଇଭେଟ ବାହନ ହଉ। ଏଟା ତାର ଉଦ୍ଦେଶ୍ୟ ହେଲା ଏକ ପ୍ରକାର ଯାଞ୍ଚ କରିବାଟା ଯେ କୌଣସି ଡ୍ରଙ୍କେନ୍ ଲୋକ ନାହିଁ, ତାଙ୍କର ମାନସିକ ଲୋକ ଚାଳକର ମାନସିକ ଏବଂ ଶାରୀରିକ ଅବସ୍ଥା ଠିକ୍ ଅଛି କି ନାହିଁ। ତା ସାଙ୍ଗେ ସାଙ୍ଗେ ଏଟା ଏକ ପ୍ରକାର ପୁଲିସ ବି ସେନ୍ସିଟାଇଜ ହେବ ଏବଂ ଲୋକ ବି ସେନ୍ସିଟାଇଜ ହେବ। ଏଟା ହେଉଛି ଯାଞ୍ଚ ୱାର୍କସପ୍ଟା ଅଲଗା ହେବ। ଗତ ବର୍ଷ ଗୋଟେ ହେଇଥିଲା, ସମସ୍ତ ଡ୍ରାଇଭରମାନଙ୍କୁ ଡାକି ପୁଣି ଜଲ୍ଦି ୱାର୍କସପ୍ କରାଯିବ। ହଁ, ବିଲକୁଲ। ଏଟା ଯେତେବେଳେ ଯାଞ୍ଚ ହୁଏ, ଏଟା ତାର ଆପଣଙ୍କୁ ଫାଇଦା ମିଳେ। ଆପଣ ଯଦି ମାନେ ହେଉଥିବ ଆପଣଙ୍କୁ ଜିରୋ ନାଇଟ୍ରେ କେତେ ତାର ଆଗରୁ ହେଉଥିଲା, ଆକ୍ସିଡେଣ୍ଟ ବି ହେଉଥିଲା, ଏତାରେ ଆକ୍ସିଡେଣ୍ଟ ବି ହେଇନାହିଁ କି କୌଣସି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ କରିକି କୌଣସି ରୋଡ ରେଜ୍ କିମ୍ବା କୌଣସି ବି ଘଟଣା ସାମ୍ନାକୁ ଆସିନାହିଁ। ତ ଏଟା ଏ ପ୍ରକାର ଯେଉଁ ଚେକିଂ ଅଛି, ତାର ନିଶ୍ଚୟ ସଚେତନତାରେ ଫାଇଦା ମିଳିବ। ବିଲକୁଲ, ବିଲକୁଲ ହେବେ।